ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଏବେ ଅଲରେଡ଼ି ସକାଳ ହେଇଯାଇଛି ଆଉ ଏବେ ମୁଁ 9ଟା ବାଜିଲାଣି। ମୁଁ ଗାଧୋଇ ପାଧୋଇ ଆଜି କିଛି ବି କରିନି, ଫ୍ରେଶ୍ ହେଇନି, କାହିଁକିନା ତଣ୍ଟି ଦରଜ ହେଇଯାଇଛି, ଟିକେ ଥଣ୍ଡାଳିଆ ଲାଗୁଛି। ତ ଏବେ 9ଟା ବାଜିଲାଣି, ଯାଉଛି ଏବେ ଫ୍ରେଶ୍ ହେଇକି ପଳେଇ ଆସିବି, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ତ ଅଲରେଡ଼ି ଆଜିର ମୋର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ତ ଆପଣମାନେ କମେଣ୍ଟ କରୁଥିଲେ କି ଭିଡ଼ିଓ ଡିଲିଟ୍ କେମିତି ହେଲା। ମୁଁ ଫ୍ରେଶ୍ ହେଇକି ଆସିକି ଆପଣମାନଙ୍କୁ କହୁଛି।
A few moments later.
ତ ଏବେ ମୁଁ ଗାଧେଇକି ପଳେଇ ଆସିଲିଣି, ଯାଉଛି ରେଡ଼ି ହେଇଯିବି। ଆମେ ଏବେ ଯିବାର ଅଛି। ଆପଣମାନେ ଜାଣିଥିବେ, ଯେଉଁମାନେ ଓଡ଼ିଶାର ଲୋକ ଆପଣମାନେ ତ ଜାଣିଥିବେ, କୋଣାର୍କ ଫେଷ୍ଟିଭାଲ ଚାଲିଛି ଏବେ। ତ ଆଜି ଆମେ ଯିବୁ ଫେଷ୍ଟିଭାଲ। ଆମେ ମାନେ ଗାଁରୁ ଆମେ ଯିବୁ, ଗାଡ଼ି ଗୋଟେ ବୋଲେରୋ କରିଛୁ। ତ ଆମେ ସମସ୍ତେ ଯିବୁ, ଗୁଲି, ମୁଁ, ମୋ ମମି ଆଉ ଖୁଡ଼ି ଫୁଡ଼ି ଏମିତି ସମସ୍ତେ, ଗୁଲି ମମି ଏମିତି ସମସ୍ତେ ଯିବେ। ମୁଁ ଯାଉଛି ଏବେ ରେଡ଼ି ହେଇଯାଏ। ମୁଁ ଗାଧେଇକି ଜଷ୍ଟ ଏବେ ଆସିଲି, ଡ୍ରେସ୍ ପିନ୍ଧିକି ଏବେ ଆସିଲି। ତ ଯାଉଛି ରେଡ଼ି ହେଇଯିବ। କାନଫୁଲ ବି ଟପ୍ସ ବଗେରା ସବୁ ଚେଞ୍ଜ କରିଦେଇଛି। ତ ଯାଉଛି ଏବେ ଟିକେ ରେଡ଼ି ହେଇଯିବି। ତାପରେ ରେଡ଼ି ହେଇସାରିକି ଆମେ ଏବେ ବାହାରିକି ଯିବୁ। ତ ଆପଣମାନଙ୍କୁ ଯେଉଁ ମୁଁ କହିଥିଲି କି ମୋର ଭିଡ଼ିଓ ଡିଲିଟ୍ ହେବା କଥା, ମାନେ ମୁଁ ବି ବୁଝିପାରୁନି। ମାନେ ଆପଣମାନେ ଯେଉଁମାନେ ବି ୟୁଟ୍ୟୁବର, ଛୋଟ ବଡ଼ କ୍ରିଏଟର୍ ମାନେ ଅଛନ୍ତି, ଯେଉଁମାନେ ୟୁଟ୍ୟୁବ୍ ବିଷୟରେ ଜାଣିଛନ୍ତି, ମୋତେ ନିଶ୍ଚିତ ଭାବରେ ଜଣାଇବେ କମେଣ୍ଟ ସେକ୍ସନରେ। ନହେଲେ ଇନଷ୍ଟାଗ୍ରାମରେ ବି ଚାହିଁଲେ ମୋତେ ମେସେଜ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ନାୟକ ଲିଖିତା, NAYAK Likhita, LIKHITA। ତ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ, ତ ନହେଲେ ୟୁଟ୍ୟୁବରେ କମେଣ୍ଟ ସେକ୍ସନରେ ବି ଜଣାଇ ପାରିବେ। ମାନେ ମୋ ଫୋନ୍ ଯେଉଁଟାରେ ମୁଁ ଆଗରୁ ମୋ ଫୋନ୍ ୟୁଜ୍ କରୁଥିଲି, ଯେଉଁଥିରେ ମୁଁ ଭିଡ଼ିଓ ବନାଉଥିଲି, ସେ ଫୋନ୍ ଗଲା ପରେ ମୁଁ ଗୋଟେ ନ୍ୟୁ ଫୋନ୍ କିଣିଲି। 7-8 ଦିନ ଆପଣମାନେ ଜାଣିଥିବେ, ମୁଁ ଭିଡ଼ିଓ ଫିଡ଼ିଓ କିଛି ଆକ୍ଟିଭ୍ ମୁଁ ନଥିଲି ୟୁଟ୍ୟୁବରେ। ମାନେ ସେଇ ଦିନଠୁ ହିଁ ମୁଁ ମାନେ ଫୋନ୍ରେ କିଛି ବି ଆମର ଭିଡ଼ିଓ ଫିଡ଼ିଓ କିଛି ବି ମୁଁ ପୋଷ୍ଟ କରିନି, ଅପଲୋଡ଼ କରିନି। ତା ଫୋନ୍ରେ ଏମିତି ଆଣିକିରି ମୋ ଆଇଡ଼ି ମୁଁ ସରି ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ସର୍ଚ୍ଚ କରିକି ମୁଁ ଦେଖେ, ମୋ ସବସ୍କ୍ରାଇବର୍ କେତେ ହେଲେଣି କି କ'ଣ ସବୁ କମେଣ୍ଟ ଆସୁଛି, କ'ଣ ସବୁ ଦେଖେ। ଆଉ ଯେଉଁଦିନ ନୂଆ ଫୋନ୍ ଆଣିଲି, ତା ପୂର୍ବଦିନ ମୁଁ ଦେଖିନଥିଲି ମୋ ଚ୍ୟାନେଲ୍ଟିକୁ। ନୂଆ ଫୋନ୍ ଆଣିକି ସେଥିରେ ଲଗ୍ଇନ୍ କରି ସାରିବା ପରେ, ତାପରେ ଆଣିକି ଦେଖିବା ପରେ, ତାପରେ କ'ଣ ହେଇଛି, ଫୋନ୍ଟା ମାନେ ମୋ ଚ୍ୟାନେଲ୍ ଲଗ୍ଇନ୍ କରିସାରିବା ପରେ ଦେଖିଲା ବେଳକୁ ମୋର ଚ୍ୟାନେଲ୍ ଯେଉଁ ଯେଉଁ ଭିଡ଼ିଓ ସବୁ ମାନେ ବେଶୀ ଟିକେ ଭାଇରାଲ୍ ହେଇଥିଲା, ମେ ବି 50,000 ଭ୍ୟୁ ଏମିତି ଯାଇଥିଲା, ତ ସେ ସବୁ ଭିଡ଼ିଓ ଡିଲେଟ୍। ମାନେ ମୁମ୍ବାଇରେ ଆସିବା ପରଠୁ ଯେଉଁ ସବୁ ଭିଡ଼ିଓ ଆପଣମାନେ ଜାଣିଥିବେ ଭ୍ୟୁଜ୍ ଟିକେ ଅଧିକ ମୋର ଯାଇଥିଲା, ମାନେ ସବୁ ଭିଡ଼ିଓ ଡିଲେଟ୍। ଆପଣମାନେ ବିଶ୍ୱାସ କରିବେନି, ମାନେ ଏତେ ମାନେ ମୋ ମନ ଦୁଃଖ। ମୁଁ କହିଲି ଛାଡ଼ ଯା, ଏମିତିରେ ବହୁତ ସାରା ଘଟଣା ଘଟିଯାଇଛି, ମୁଁ ସବୁକୁ ଇଗ୍ନୋର କରିକି ସବୁ ଛାଡ଼, ଯାହା ହେଇଛି ହେଇଛି, ବାସ୍ ଯାହା ହେଉଛି ଭଲ ହେଉଛି ଭାବିକି ମୁଁ ଚୁପ୍ ହେଇକି ଅଛି। ଆଗକୁ ଯାହା ହେବ ବି ଭଲ ହେବ, ସେଇଟା ବି ମୁଁ ଜାଣିଛି। ଭଗବାନ ଏତେ ବି ନିଷ୍ଠୁର ନୁହନ୍ତି। ଜଣେ ମଣିଷକୁ ତିଆରି କରିଛନ୍ତି ମାନେ ନିଶ୍ଚିନ୍ତ ତା ପାଇଁ କିଛି ଭଲ ହଉ ଖରାପ ହଉ ସବୁ ମିଳିବ ଜଣଙ୍କୁ। ତ ମୁଁ ସେଥିରେ କିଛି ମନ ଦୁଃଖ କରିବାର ନାହିଁ। କିନ୍ତୁ ମୋ ଚ୍ୟାନେଲରେ ମାନେ ୟୁଟ୍ୟୁବ୍ ଯେଉଁଟାକି ଲାଇଫ୍ ଟାଇମ୍ ପାଇଁ ମୋର ଚ୍ୟାନେଲଟା ୟୁଟ୍ୟୁବଟା, ଯେପର୍ଯ୍ୟନ୍ତ ମୋ ଫୋନ୍ରେ ୟୁଟ୍ୟୁବ୍ ଅଛି ତ ମୋ ଚ୍ୟାନେଲରେ ଭିଡ଼ିଓ ସବୁ ରହିବା କଥା ନା। ମୁଁ ଫୋନ୍ ଧରିନି, କିଛି କରିନି, ଦୁଇଟି ଫୋନ୍ରେ ଲଗ୍ଇନ୍ ଥିଲା, ମୋ ଫୋନ୍ ତ ମୁଁ ଧରିନି, କିଛି କରିନି। ତ କେମିତି ଡିଲିଟ୍ ହେଲା, କିଏ ଡିଲିଟ୍ କଲା, ମୁଁ ସେଇଟା ବିଲିଭ୍ କରିବିନି, ମୁଁ ଜାଣି ବି ପାରୁନି କିଏ ଡିଲିଟ୍ କଲା। ଏମିତି କ'ଣ ପାଇଁ କିଏ କରୁଛନ୍ତି, କ'ଣ ପାଇଁ ମୁଁ ବି। ଯେଉଁମାନେ କମେଣ୍ଟ କରୁଥିଲେ କି କ'ଣ ପାଇଁ ଭିଡ଼ିଓ ଡିଲିଟ୍ କଲ, ମାନେ ମୁଁ ଡିଲିଟ୍ କରି, ଛାଡ଼ନ୍ତୁ ସେ କଥା, ଭାବିଲା ବେଳକୁ ମୁଣ୍ଡ ଟେନସନ୍ ହେଇଯାଉଛି। ତ ମୁଁ ଯାଉଛି ଏବେ ରେଡ଼ି ହେଇଯାଏ, ରେଡ଼ି ହେଇକି ଆପଣମାନଙ୍କ ସହ କଥା ହେଉଛି। ତ ଏବେ ମୁଁ ଏଠି ରେଡ଼ି ହେଇଗଲାଣି। ଦୀପାଲି ବି କୋଚିଂ ଯାଇଥିଲା, ପଳେଇ ଆସିଲାଣି। ସେ ଏବେ ଆସିକି ସେଠି ରେଡ଼ି ହେଉଛି। ଟାଇମ୍ ମାନେ ଯିବୁ ଯିବୁ ବୋଲି ସେ ଟାଇମ୍ ଆସିକି ହେଲାଣି 2ଟା। 2ଟାରେ ବି ସମସ୍ତେ ବାହାରିଗଲେଣି। ତ ଆମେ ଯାଉଛୁ ଏବେ ବାହାରକୁ। ତ
ମତେ ଟିକେ ଭଲ ଲାଗୁନି।
ଛି, କେମିତି ଦେଖାଯାଉଛି?
କ୍ୟାମେରା ବୁଲେଇଲୁ, ଏମିତି ବୁଲଉନୁ।
ଛି।
ଭଲ ଦେଖାଯାଉଛି।
ବୋଉ ପଚାରେ କିଏ ଭଲ ଦେଖାଯାଉଛି।
ଆସ ବୋଉ।
ବୋଉ, ଆମ 2 ଜଣ ଭିତରୁ କିଏ ଭଲ ଦେଖାଯାଉଛି କହିଲୁ?
କିଏ ଭଲ ଦେଖାଯାଉଛି କହିଲୁ?
ଦି ଜଣ ଯାକ ସୁନ୍ଦର ଦଉଛ, ଫେର କିଏ ଭଲ ଦଉଛି ବୋଲି?
ନା, ତୁ କିନ୍ତୁ ଜଣକୁ ଚଏସ୍ କରିବୁ, ମୁଁ ମୁଁ ଟିକେ ବେଶୀ ଟିକେ ଭଲ।
ଜଣକୁ ଚଏସ୍ କେମିତି କଣ କରିବି?
ନା ବୋଉ, ସତ କଥା କହିବୁ, ସତ।
ବୋଉ, ତୁ ସତ କହିବୁ ତୁ।
ସତ କହିବି, ଦି ଜଣ ଯାକ ସୁନ୍ଦର ଦଉଛ।
ଏମିତି କମ୍ପ୍ଲିମେଣ୍ଟ ଆନ୍ସର ଦେଲେ ହବନି।
ଏଇ ତୋ 10 ଟଙ୍କା ନେ।
ମୁଁ କୋଉଠି ଫରେନ୍ ଆଇଲା ଭଳିଆ ଦେଖାଯାଉଛି, ଏଇଟା ୱେଷ୍ଟ ଇଣ୍ଡିଆରୁ ବାହାରିକି ଆଇଲା ଭଳିଆ ଦେଖାଯାଉନି।
ନା, ଆକ୍ଚୁଆଲି ଦୀପାଲି ଭଲ ଦେଖାଉଛି। ମୋଠୁ ଦୀପାଲି ଅଧିକ ସୁନ୍ଦର, ସେଥିପାଇଁ ସେ ଭଲ ଦେଖାଉଛି, ମୁଁ ଭଲ ଦେଖାଉନି। ତ ଚାଲନ୍ତୁ, ଆମେ ବାହାରି ସାରିଲୁଣି, ଏବେ ଯାଉଛୁ। ବୋଉ ଯିବନି, ଦୁଃଖର କଥା, ମୋ ବୋଉ ଯିବନି। ମୋ ବୋଉକୁ ଭାରି ମିସ୍ କରିବି।
ମୋ ବୋଉକୁ ମୁଁ କେତେ
ମୋ ବୋଉକୁ ଭାରି ମିସ୍ କରିବି। ତ ମମି, ମୁଁ, ଦୀପାଲି ଆମେ ଯିବୁ, ଆଉ ସବୁ ପିଲା ବି ଯାଉଛନ୍ତି। ତ ଚାଲନ୍ତୁ, ମୁଁ ବାହାରକୁ ସେଠିକି ଯାଇକି
କୋଉ ଆଡ଼ିକି ଯିବନି ହେରି ବହ କାଲି ହାଙ୍ଗିରି ମାନେ।
ବୋଉ, ତୋର ମୋ ଉପରେ ଭରସା ଅଛି ନା ନାହିଁ?
ହଁ, ନା, ସାଥୀ ହେଇକି ସମସ୍ତେ ଧରା ଧରି ଲୋକ କୋଉଠି ବେଶୀ।
ମୁଁ କୁଆଡ଼େ ବି ଗଲେ କି ମୋ ବୋଉ ମୋତେ ଜମା ମନା କରେନି, କାହିଁକିନା ମୋ ବୋଉର ମୋ ଉପରେ ବିଶ୍ୱାସ ଅଛି, ସେଇଟା ମୁଁ କେବେ ଭାଙ୍ଗିବା ପାଇଁ ଦେବିନି। ତ ଚାଲନ୍ତୁ, ମୁଁ ଏବେ ସେଠି ଯାଇକିରି ଆପଣମାନଙ୍କୁ ଦେଖାଉଛି।
ତୁ ତ ଜାଣିନି, ନେଇନଥିଲୁ, ଯାଇଥିଲୁ। ଆଜି ମୁଁ କୋଣାର୍କ ଆସିଛି, କଣ ମତେ ଦବୁ?
ଚାଲ। ଚାଲ ତଳକୁ ନା। ତ ଏବେ ଆମେ ହେଇଗଲୁ, ପାଖାପାଖିରେ ହେଇଗଲୁଣୁ। ଆଉ ଏଇଠୁ ଟିକେ ବିଚ୍ ପାଖକୁ ଯିବୁ, ବିଚ୍ରେ ଟିକେ ଏନ୍ଜୟ କରିବୁ, ତାପରେ ଯିବୁ ଫେଷ୍ଟିଭାଲ୍ ଯେଉଁଠି ହେଉଛି ସେଠିକି ଯିବୁ। ଆଉ ବୁଲିଆନକା ସବୁ ପଛରେ ଆସୁଛନ୍ତି, ତ ସେ ଆସି ସାରିଲା ପରେ ତାପରେ ଆମେ ସବୁ ଯିବୁ। ଦୀପାଲି, କ'ଣ ଫିଲିଙ୍ଗସ୍ କ'ଣ? ହେ ବୋଉ, ଏଠୁ ବଢ଼ିଆ ଭିଉ ଅଛି ନା? ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ୱାଓ। ତୁ ଯା, ତୁ ତ ଥରେ ଆସିକି ଫଟୋ ଭିଡ଼ିଓ ଉଠେଇ।
ନା ନା, ତୁ ସେମିତି ଚାଲ ଚାଲ ଚାଲ, ଆଜି ପୁରା ଏନ୍ଜୟ।
ଯାଉ, କମ୍ ବାଟ ଅଛି ନା। ତ ଏବେ ଆମେ ହେଇଗଲୁଣି ପାଖରେ। ଆଉ ଆପଣମାନେ ସମସ୍ତେ କମେଣ୍ଟ କରୁଥିଲେ ମୋ ମମିକି ଦେଖିବା ପାଇଁ, ତ ମୋ ମମିକି ଆପଣମାନଙ୍କୁ ମୁଁ ଦେଖାଉଛି। ମମି, ତ ଇଏ ହେଉଛି ମୋ ମମି, ଆଉ ଇଏ କିଏ? ଇଏ ମୋ ଭଉଣୀ।
ନଥିବେ।
ତ ଚାଲନ୍ତୁ ଟିକେ, ଚାଲ ସମୁଦ୍ରରେ ଟିକେ ଓଦା ହବା, ଗାଧେଇବା।
ଚାଲ। ବହୁତ ଏଠି ଛିଡ଼ା ହବୁ ନା।
ଚାଲନ୍ତୁ।
ମାମୁନି ତାକୁ ନେଇକି
ଭିତରକୁ ଯାଉନ୍ତି। ୟାକୁ ଭିଡ଼ିଓ ବନାଲି। ଭଲ ଲାଗିଛି ତେଲ ମାଛ।
ଯାହାନି ଅପେକ୍ଷା ଏଠି ବହୁତ ହି ଜାଦା ବଢିଆ ଲାଗୁଛି। ଫୋନଟା ଭାଗି ଦେ ତ, ମୋର ଫୋନଟା ଲକ୍ଷେ ଟଙ୍କା। ଏବେ ଆମର ସମୁଦ୍ରରେ ଖେଳ, ଯାହା ମଜା ମସ୍ତି ସବୁ ସରିଗଲା। ମାନେ ଆଜି ମୁଁ ଜାଣିପାରିଲି ଗାଁ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଆସିଲେ ସେମାନେ କିପରି ମାନେ ବିହେଭିୟର ସବୁ ଇଏ ଦେଖାନ୍ତି, ମାନେ ବିଲକୁଲ ବି ଟିକେ ଭିତରକୁ ଯିବାକୁ ଦଉନାହାନ୍ତି। ତ ଛାଡ଼ନ୍ତୁ, ଏଠି ଯାହା ମଜାମସ୍ତି ହେଲା। ଏବେ ଆମେ ଯାଉଛୁ ବାଲୁକା ସ୍ତୂପ ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି।
ଏପଟେ ଏପଟେ ଆସ, ଏପଟେ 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 ଆସି ବାଟ ବଡ଼ ହେଇଯାଉଛି।
ସେଲିବ୍ରିଟି ଲୋକ, ତମେ ତ ମତେ ଜମା ପଚାରୁନ ରେ।
ଆମେ ହଉଛି ଭିକାରୀ।
ହେ ବୋଉ, ଫେଷ୍ଟିଭାଲ ଅଛି, ବେଜିତ କରନି ନିଜକୁ ନିଜେ।
ଭିକାରୀ ନମ୍ବର 1, ଭିକାରୀ ନମ୍ବର 2, ବଟ୍ ଆମେ ଗୋଟେ ଫ୍ୟାମିଲିରୁ ଆସିଛୁ।
ଚାଲ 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 ଚାଲ।
ଭିଡ଼ିଓ ସବୁ ଛାଡ଼ିଦିଅନ୍ତୁ।
ବଢ଼ିଆ ଲାଗୁଛି ନା? ଇକୋ ଟୁରିଜମ, ଇକୋ ଟୁରିଜମ ଏଇମାନେ ସବୁ ତିଆରି କରିଛନ୍ତି ନା ବୁଲି? ଏଇମାନେ ସବୁ ତିଆରି କରିଛନ୍ତି ନା? ତୁ ଫଟୋ ଉଠା, ମୋତେ ଫଟୋ ଦେବୁ। ବଢ଼ିଆ ହେଇଛି ନା? ଏଇଠି ଏଇମାନେ ସବୁ ଖାଉଛନ୍ତି, ଆମେ କେତେ ଖୋଜିଲୁ। ଏଇଟା କ'ଣ? ଚାଟେ।
ଖାଇବାକୁ।
ଦହିବରା ଖାଇବା?
ଏଇ ବା ଦହିବରା।
ଦହିବରା ନା ଚାଟେ? ଚାଟ।
ଟେଷ୍ଟ କର, ଗୋଟେ ଟେଷ୍ଟ କର, ତାପରେ ଭଲ ଲାଗିଲେ ଖାଇବ, ନହେଲେ
ଭଲ ଲାଗୁଛି ତତେ? ଭଲ ଲାଗୁଛି ତତେ? ଭଲ ଲାଗୁଛି ଦହିବରା? ଦହିବରା ଦିଅନ୍ତୁ। ତୁ ଖାଇବୁ ଟି ତିନିଟା?
ମତେ
ତମେ ଖାଇବ?
ତ ଏଠି ଏବେ ଆମର ବୁଲା ସରିଗଲା, ବାଲୁକା ସୁପ ସବୁ ଦେଖିଲୁ, ସେଠି ସରିଗଲା। ତ ଏବେ ଆମେ ଯାଉଛେ, କୋଉଠି ଯାଉଛେ ବୁଚୁ?
ଆମେ ଏବେ ଯାଉଛେ ଫେଷ୍ଟିଭାଲକୁ।
ଫେଷ୍ଟିଭାଲ ଯାଉଛୁ, ଦେଖିବୁ। ତ ଗାଡ଼ି ଆମେ ଯୋଉଠି ଗାଡ଼ି ଓହ୍ଲେଇଥିଲା, ତ ସେଇଠିକି ଯାଉଛୁ, ସେଇଠୁ ବସିକିରି ଫେଷ୍ଟିଭାଲ ପାଖକୁ ଯିବୁ। ତ ଏବେ ଆସିକି ଆମେ ଫେଷ୍ଟିଭାଲ ପାଖରେ ପହଞ୍ଚି ଗଲୁଣୁ। ରାମଦୋଳି ପିଲାମାନେ ଯେଉଁ ଝୁଲୁଛନ୍ତି, ଦେଖିକି ବହୁତ ମଜା ଲାଗୁଛି, ବସିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ମମିଠୁ ଗୋଟେ ପରମିସନ୍ ଆଣିବା ପାଇଁ ପଡ଼ିବ। ତ ଚାଲନ୍ତୁ, କ'ଣ ସେ କହୁଛି, ତାପରେ ଆପଣମାନଙ୍କୁ ଦେଖାଉଛି। ମମି, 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 ବସିବି ସେଇଥିରେ ରାମଦୋଳିରେ ପଡ଼ି।
ମୋ ମମି କହୁଛି, ଆଲୋ ବୋପା ଲୋ, ଆଲୋ ବୋପା ଲୋ, କାଳେ କ'ଣ ହେଇଯିବ ମୋ ଝିଅ ଦିଟାଙ୍କର।
ଚାଲୁନୁ ତାଙ୍କ ସାଙ୍ଗରେ। ଇଏ ଗୋଟେ ପିଲାକୁ କିଛି ମିଳିଲାନି, ଛୋଟ ପିଲା ଜିନିଷ ଆଣିକି ଦଉନ, କେମିତି ହଉଛି? ତୋତେ କ'ଣ ଆଉ କିଛି ମିଳିଲାନି? ମାନେ ମୋ ଜୋତା ଛିଣ୍ଡେଇ, ଜୋତାର ସେଫ୍ଟି ପିନ୍ ମାରି ଏଇ ମହିୟସୀ ମହିଳାଟିଏ, ସେଇ ମହିୟସୀ ମହିଳାଟିଏ।
ହେଇ ଗୋଡ଼ା ଦିନ ଫୋନ କଥା ଥିଲେ ଦେଖେଇବୁ।
ଏବେ ଆମେ ବସିଗଲୁ ଏଠି ଖାଇବା ପାଇଁ, ଚାଉମିନ, ଗୁଲି ଆଉ ଗୁଲି, ଦୀପାଲି, ପିଚୁ, ସିପୁ ଆଉ ମୁଁ ତ ବସିଲୁ ଆମେ ଖାଇବା ପାଇଁ। ତ ଖାଇବା ପାଇଁ ଆସିଲେ ଚାଉମିନ, ଆମେ ସମସ୍ତେ ଖାଇବୁ। ପିମ୍ପଲ୍ସ ପୁଣି ବାହାରିଗଲାଣି, ମାନେ ମୁଁ ଯୁଆଡ଼େ ବାହାରିକି ଯାଉଛି, ମୋର ବାହାରିବା କଥା ବାହାରୁଛି। ତ ଚାଲନ୍ତୁ, ଖାନେ ଏଇଥିରୁ ଆବାକୁ ଖାଇଦବା, କାହିଁ ବେକାରୀ କରିବା କହିଲୁ? ତ ଚାଲ ଖାଇଦେବା, ଖାଇସାରିକି ଦେଖିବା କ'ଣ କ'ଣ ହେଉଛି।
ଆଲା ଆଲା, କି ଠେଲୁଛି କିଏ? ଠେଲୁଛି କାହିଁକି? ସବସ୍କ୍ରାଇବର ନା ଫେମସ୍ ହେଇଗଲା, ମୋ ସାଙ୍ଗ ପୁରା ଫେମସ୍ ହେଇଗଲା। ଚାଲ।
Buy one get one free, get one free। ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ।
ଗୋଟେ ସାଙ୍ଗରେ ଗୋଟେ ଫ୍ରି। ସତରେ ବିଶ୍ୱାସ କରିବେନି, ମାନେ ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ଆସିଲେ ଏଇଆ, ମାନେ କୁଆଡ଼େ ବି ବୁଲେଇ ଦେବେନି, ଯୁଆଡ଼େ ତ ଯାହା ବୁଲେଇ ଦେବେନି, ମାନେ ହଇରାଣ କରିଦେବେ। ତ ଲାଇଫରେ ଆଉ କେବେ ସେ ସ୍ତ୍ରୀ ଲୋକମାନଙ୍କ ସହ ଆସିବେନି। ନିଜ ଫ୍ୟାମିଲି ସହ ଆସିବ ଗୋଟେ ତମ ମାନେ ଭଲ ଗୋଟେ ପ୍ରକାର, କିନ୍ତୁ କେବେ ବି ଆସିବନି।
ସ୍ତ୍ରୀ ଲୋକମାନଙ୍କ ପାଇଁ ମୋ ଭଉଣୀ ବି ମତେ ଆଜି କେତେ ବାଢ଼ି ମତେ ମାରିଦେଇଥାନ୍ତା କି କ'ଣ। ଆସରେ ଆସ।
ଆମକୁ ଛାଡ଼ିକି ପଳେଇଲୁ, ଆମେ ଖୋଜୁଛୁ ତତେ।
ଇଏ ତୁ କଣ ବୁଝିଲୁ, କ୍ୟାମେରାକୁ ପଳେଇ ଯାଉଛି, ବୁଝିଲୁ? ଦେଲୁ ଦେଲୁ।
ଚାଲ, ରାମଦୋଳି ବସିଛନ୍ତି, ବସିଲିନି।
ଏଇଟା ଫ୍ରିରେ ନୁହଁ।
ମମି ପାଟି କଲା, ମୁଣ୍ଡ ବୁଲେଇବ, ପଡ଼ିଯିବ, ଆମର ଗୋଟେ ବୋଲି ବଡ଼ ଝିଅ, ଆ ତା ହଜାର କଥା କହିଲା, ମତେ ଟିକେ ବସେଇ ଦେଲାନି। ତ ଆମ ବୁଲାବୁଲି ଏବେ ସରିଲା, ଆଉ ଯାହା ଯେମିତି ହେଇଥିଲା ତମେ ଆପଣମାନେ ଜାଣିଥିବେ। ତ ମୁଁ ଘରେ ପହଞ୍ଚିକି ଆପଣମାନଙ୍କୁ ତାର ଏକ୍ସପିରିଏନ୍ସଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି।
A few moments later.
ତ ଏବେ ଆସିକି ମୁଁ ଘରେ ପହଞ୍ଚିଗଲିଣି। ମୋ ବୋଉ ସବୁ କ'ଣ ତରକାରୀ ଫରକାରୀ ସକାଳେ ଯାହା ସବୁ ଥିଲା, ଆଉ ରୋଷେଇ କିଛି ଆଉ ରାତିରେ କିଛି ହେଲାନି, ସେ ତାକୁ ଗରମ କରୁଥିଲା। ତ ମୁଁ କିଛି ବି ଖାଇକି ଆସିନି, ଯାହା ଖାଇଥିଲି ଅଳ୍ପ ଖାଇଥିଲି, କାହିଁକିନା ଗ୍ୟାସ୍ ଫ୍ୟାସ୍ ହେଇଯିବ ବୋଲି ବିଲକୁଲ ବି ଖାଇନଥିଲି। ତ ଏବେ ବୋଉ କ'ଣ ଅଣ୍ଡା ଆମଲେଟ୍ କରିଦେଇଛି, ସକାଳେ ଥିଲା ତରକାରୀ, ଭାତ ତରକାରୀ ଅଣ୍ଡା ଆମଲେଟ୍ ଯାଉଛି ଖାଇଦେବି। ତ ଖାଇସାରିକି ଆପଣମାନଙ୍କ ସହ ଗୋଟେ କଥା ସେୟାର କରିବି। ଏବେ ମଶାରୀ ଭିତରେ ଅଛି, ମୁଁ ଶୋଇବା ପାଇଁ ଯାଉଛି। ବହୁତ ଜୋରସେ ଟାୟାର୍ଡ଼ ଲାଗୁଛି, ଆଉ ବିଲକୁଲ ବି କିଛି ବି ଆପଣମାନଙ୍କ ସହିତ ମୁଁ କଥା ହେଇପାରିବିନି। ଆଉ ସକାଳେ ବୁଲାବୁଲି ଏକ୍ସପିରିଏନ୍ସ ଭଲ ଥିଲା, କୋଣାର୍କ ଫେଷ୍ଟିଭାଲ୍ ଭଲ ଥିଲା। ମୋ ବୋଉ ଯାଇପାରିଲାନି, ସେ ମନା କଲା, ତ ଥଣ୍ଡା ହେଇଯାଇଛି, ତଣ୍ଟି ଦାନ୍ତ ପରାସ ହେଇଯାଇଛି, କଥା କହିପାରୁନି, ତା ଦେହଟା ଟିକେ ଭଲ ନାହିଁ। ତ ସେ ରହିଲା, ଆମେ ଗଲୁ। ତାପରେ ଆସିକି ଏବେ ଯାଉଛି ମୁଁ ଶୋଇପଡ଼ିବି। ତ ଆପଣମାନଙ୍କୁ ମୁଁ ଯେମିତି କହିଲି କି ମୋ ଭିଡ଼ିଓ ଚ୍ୟାନେଲ୍ କେମିତି ଡିଲିଟ୍ ହେଇଯାଇଛି, କ'ଣ ହେଇଛି, କ'ଣ ହେଇଥାଇପାରେ ଆପଣମାନେ ଭାବୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି, ଆଜିର ଭିଡ଼ିଓଟି ଏତିକି ଥିଲା। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ ନିହାତି ଭାବରେ। ରହୁଛି, ଜୟ ଜଗନ୍ନାଥ।